ନାୟକ ବ୍ୟକ୍ତି କେତେ ଅଭଦ୍ର, ମାନେ ସୀମା ତଳେ। ମୁଣ୍ଡ କମ ଖରାପ ହେଲାଣି, ରାଞ୍ଚି ଯିବା ଦରକାର ଟୁଟୁ ଭାଇର। ଯୋଉ ଗିରଫ କରିବ, ମତେ କୋଉଦିନ ମାରିଦବ। ଯେହେତୁ ଦେବସ୍ମିତାକୁ ସେ ଜାବଡ଼ା ମାରି ସାରିଲେଣି, ମତେ ମାରିବାକୁ କେତେ ସମୟ ଲାଗିବ?
ଟୁଟୁଙ୍କୁ ବ୍ୟାନ୍ କରିବେ କି ଆଜ୍ଞା?
କରିବା କାହିଁକି ଗିରଫ ହେବେନି? କାହିଁକି ସେ ଚପଡ଼ା ମାରିବ? କଣ ପାଇଁ ମାରିବ?
ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅପିଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅପିଲ କରିବେ?
ତାଙ୍କର କଣ ସାହସ ଅଛି? ମତେ ଡର ମାରୁଛି ଆଜ୍ଞା, ମତେ ବି ଡର ମାରିଲାଣି। କାହିଁକି? ନାଇଁ, ଏଇଟା ପୁରା ନିନ୍ଦନୀୟ କଥା। ଏଇ ଟୁଟୁ ନାୟକ ବ୍ୟକ୍ତି କେତେ ଅଭଦ୍ର, ମାନେ ସୀମା ତଳେ। ଆକୁ କ'ଣ କହିବି, କେତେ ପ୍ରକାର ମୁଁ କେଉଁଥିରେ ଆଉ ଛାଡ଼ିନି, ସବୁ ତ କହିଛି। ଗୋଟେ ମାନେ ମୋତେ ଭାରି ଦୁଃଖ ଲାଗିଲା, ଦେବସ୍ମିତାକୁ ଏଇଭଳିଆ ବ୍ୟବହାର କଲା। ଆଉ ଗୋଟେ ସାମ୍ବାଦିକ, ଲେଡ଼ି ସାମ୍ବାଦିକ, ସେ କେଉଁଦିନ କାହାକୁ କିଛି ଏମିତି କିଛି ତାର କିଛି ବ୍ୟବହାର କିଛି ତୁମକୁ କେବେ ବି ପ୍ରଯୋଜକମାନଙ୍କୁ ତୁମେ କ'ଣ ଏମିତି କ'ଣ ହେଉଛ? ତୁମେ ମାନେ ଓଡ଼ିଶାକୁ ଗୋଟେ ବାଇଟ୍ ଦେଲ, ଓଡ଼ିଶା ଭାଗ ଭାଗ ହେବାକୁ ଗଲାଣି। ଟୁଟୁ ଭାଇ, ତମ ମୁଣ୍ଡ ଯଦି କାମ କରୁନି, ଘରେ ଶୋଇପଡ଼। ଇଏ ଏମିତି କାହିଁକି କହୁଛ? ଇଏ ମାନେ ତାଙ୍କର ମୁଣ୍ଡ କମ ଖରାପ ହେଲାଣି, ରାଞ୍ଚି ଯିବା ଦରକାର ଟୁଟୁ ଭାଇର।
ଆପଣ ଜଣେ ପ୍ରଡ୍ୟୁସର ହିସାବରେ
ଭାଇ, ମୁଁ କହିଦେଲି, ସିଏ କୌଣସି ୟୁସିସିର ସେ ବ୍ୟକ୍ତି ନୁହଁ। ସିଏ ମାନେ ମୋର ପାଟି ଖୋଲିବ ଯେ ବହୁତ କଥା କହିବାକୁ ଅଛି, କିନ୍ତୁ ମୁଁ କହିପାରୁନି, ମୋ ପାଖରେ ସମୟ ନାହିଁ।
କଥା, ଅନେକ ଅଭିନେତ୍ରୀ ତାଙ୍କର
ଆଗରୁ ଅନେକ ଅଭିନେତ୍ରୀ ମଧ୍ୟ
ସିଏ ମାନେ ତାଙ୍କ କ'ଣ କହିବି, ସମୟ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। କାଷ୍ଟିଂ କାଉଚ ଲଗେଇ କେତେ ପ୍ରକାର ତାଙ୍କ ସେ ବ୍ୟକ୍ତିଙ୍କ ନାଁରେ ଅଛି।
ତାମାନେ ସତ ପ୍ରମାଣିତ ହେଇଗଲା।
ହେଲା। ହେଲା, ସବୁ ସତ ପ୍ରମାଣ ହେଲା। ଆଜି ଦେବସ୍ମିତାକୁ ଯୋଉ ଚପଡ଼ାରେ ମାଇଲା, ଏଠି ସବୁ ସତ ପ୍ରମାଣ ହେଲା। ଆଉ ସେଇ ବ୍ୟକ୍ତି ଆଉ ଆଜି ଯୋଉ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଯୋଉ ଝାମେଲା ଚାଲିଛି, ଏଇ ବ୍ୟକ୍ତି ଆଜି ମନୋଜ ମିଶ୍ର ତାଙ୍କ ମୁଖା ଖୋଲି ଦେଇଛି। ଅଡ଼ିଓ ଭାଇରାଲ କରିକି ମନୋଜ ମିଶ୍ର ମୁଖା ଖୋଲି ଯାଇଛି। ଟୁଟୁ ନାୟକ ନିଜେ ମନୋଜ ମିଶ୍ରକୁ କହିଛି ଯେ ଅରିନ୍ଦମ ଆଉ ଅନୁଭବ ମାନେ ଏମାନଙ୍କୁ ଶିଖେଇକି କରିଛି କାମ ବୋଲି।
ତ ଦେବସ୍ମିତା ଘଟଣାରେ କଣ ଚାହୁଁଛନ୍ତି? ପୋଲିସ ତାଙ୍କୁ ଗିରଫ କରୁ?
ନିଶ୍ଚୟ ଗିରଫ କରିବ, ନିଶ୍ଚୟ ଗିରଫ କରିବ। ସମସ୍ତେ ଆମେ ଅଛୁ ଆଉ ମିଡ଼ିଆ ମାନେ। ଆଉ ଯଦି ସେ ଗିରଫ ନହେଲେ ଆମେ ଏଇଠି ଆନ୍ଦୋଳନ କରିବା। କାହିଁକି ଗିରଫ ହେବେନି? କାହିଁକି ସେ ଚପଡ଼ା ମାରିବ? କଣ ପାଇଁ ମାରିବ?
ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅପିଲ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅପିଲ କରିବେ?
ତାଙ୍କର କଣ ସାହସ ଅଛି? ମତେ ଡର ମାରୁଛି ଆଜ୍ଞା, ମତେ ବି ଡର ମାରିଲାଣି। କାହିଁକି ନା ମୁଁ ମନୋଜ ମିଶ୍ରକୁ ମତେ ମାନେ ଡର ମାରିଲାଣି, ଟୁଟୁ ଭାଇ କୋଉଦିନ ଆମକୁ ମାରିଦବ।
ଆଜ୍ଞା, ସିଏ ମନୋଜ ମିଶ୍ରକୁ ବ୍ୟାନ୍ କଲେ।
ଏଇ ଆମ ମାନେ ଟୁଟୁ ଭାଇ କି ଟୁଟୁ ଭାଇ ମତେ କୋଉଦିନ ମାରିଦବ।
ଆପଣ ବ୍ୟାନ୍ କରିବେ କି?
ଯେହେତୁ ଦେବସ୍ମିତାକୁ ସେ ଜାବଡ଼ା ମାରି ସାରିଲେଣି, ମତେ ମାରିବାକୁ କେତେ ସମୟ ଲାଗିବ?
ଟୁଟୁଙ୍କୁ ବ୍ୟାନ୍ କରିବେ କି ଆଜ୍ଞା?
ଶୁଣନ୍ତୁ, ମତେ ମାରିଦବ, ମତେ ଡର ଲାଗିଲାଣି ଟୁଟୁ ଭାଇ କି। ହେଲା, ଇଏ ମତେ ମୋର ଜୀବନ ପ୍ରତି ବିପଦ ଅଛି। ଇଏ ଟୁଟୁ ଭାଇ ଆଉ ମନୋଜ ଭାଇ କି ଆମ ଦି ଜଣଙ୍କୁ ମାରିଦବ।
ଆପଣ
ଆମର ଯାହା ଅସୁବିଧା ସୁବିଧା ହେଲା, ସେଇ ଟୁଟୁ ନାୟକ ଉପରେ ଯିବ।
ଫିଲ୍ମ ଇଣ୍ଡଷ୍ଟ୍ରିକୁ କଣ ଅପିଲ କରିବେ?